ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ବହୁତ ଆଗକୁ ବଢ଼ୁ, ସମସ୍ତେ ଚାହାନ୍ତି, ଆପଣ ବି ଚାହିଁବେ। କିନ୍ତୁ ଆକ୍ଚୁଆଲି ଆଗକୁ ବଢ଼ିବ, କାମ ତ ଆଗକୁ ବଢ଼ିଯିବ, ଅଫିସରେ ଅଫିସ ଉନ୍ନତି ହେବ, ସବୁ ହେଇଯିବ, ଆହୁରି ଭଲ ହେବ, ବହୁତ ଭଲ ଅଫିସ ହେଇପାରେ। କିନ୍ତୁ ଆପଣଙ୍କର କ'ଣ ହେବ? ଯଦି ଇଣ୍ଡିଭିଜୁଆଲ ବି ଭଲ ହୁଏ ବି ଭଲ ହେଇଥାଏ, କିନ୍ତୁ ମାନେ ନୁହେଁ ଯେ ଇଣ୍ଡିଭିଜୁଆଲ ବହୁତ ଭଲ ହେଲେ ଅଫିସର ସବୁ ଭଲ ହେଇଯିବ, ଅଫିସର ଭଲ ହେଇଗଲେ ଇଣ୍ଡିଭିଜୁଆଲ ସବୁ ଭଲ ହେଇଯିବ, ଏମିତି କିଛି ମାନେ ନଥାଏ। କିନ୍ତୁ ସବୁବେଳେ ବ୍ୟକ୍ତି ଚାହେଁ ଯେ ମୋର କେମିତି ନିଜର କିଛି ଭଲ ହେଉ, ଯଦି ଏଇଠି ହେଉ ନହେଲେ କେଉଁଠି ହେଉ, କେଉଁଠିକି ମୁଁ ମୋର ପଳେଇଯିବି, ଟ୍ରାନ୍ସଫର୍ ହେଇଯିବି ଏଇଟା ଜାଗାରେ ଯଦି ଠିକ୍ ନହେଲା। କିନ୍ତୁ ଯଦି ଗୋଟିଏ ବ୍ୟକ୍ତିର ଏଫିସିଏନ୍ସି ବା ସ୍କିଲ୍ ବହୁତ ଷ୍ଟ୍ରଙ୍ଗ ଅଛି, ଭଲ ଅଛି, ଯେଉଁ ଜାଗାରେ ଛାଡ଼ିବ ସେ ସେଇ ଜାଗାରେ କିଛି ବେଷ୍ଟ କରିକି ଯିବ। ଆଉ ତା ସେ ହେଉଛି ଗୋଟେ ବେଷ୍ଟ ପର୍ସନ୍ ଥାଏ, ପଏଣ୍ଟ ଆଉଟ୍ ହେଇଯାଏ। ଏଇ ଅଫିସରେ ରହିଲେ ତାର ଡିମାଣ୍ଡ ରହିବ, ତାକୁ ଅଫିସର ଉନ୍ନତି ହେବ, ତାର ହେବ, ଦୁଇଟାର ବୋଥ୍ ହେଇଥାଏ ଗୋଟେ ଗୋଟେ ପର୍ସନାଲିଟିଙ୍କର। ଆଉ ଯେଉଁଠି ବି ଗଲେ ସେଇଠି ବି ସେ ଭଲ କରିଦେବ, କାରଣ ତା ଭିତରେ ସେଇଭଳି ଏନର୍ଜି ଅଛି। ଗୋଟେ ବ୍ୟକ୍ତିର କେମିତି ସେଇଭଳିଆ ଏନର୍ଜି ଲେବୁଲକୁ ଯିବ, ଯେଉଁ ଜାଗାକୁ ଯାଅ କିଛି ବି ନାହିଁ, ସେ ଗୋଟେ ମରୁଭୂମିକି ଉଦ୍ୟାନ କରିଦେବ। ଗୋଟେ ଅଫିସର ସବୁ ଲସ୍ ହେଉଛି, ତାକୁ ପୁରା ନେଇକି ଏକଦମ ସୁନ୍ଦର ପୁରା ବହୁତ ବଢ଼ିଆ ଟପ୍କୁ ନେଇଯିବ। ଏଇ କାପାସିଟି ସେଇ ବ୍ୟକ୍ତିଙ୍କର ଭିତରେ ଥାଏ ଯେଉଁ ବ୍ୟକ୍ତିଙ୍କର 10th ହାଉସ୍ରେ ରାହୁ କି ରବି ଥାଆନ୍ତି, କିମ୍ବା ଲଗ୍ନରେ ଯେଉଁମାନଙ୍କର ଲଗ୍ନାଧିପତି ଉଚ୍ଚରେ ଥାଆନ୍ତି, ଆଉ କୌଣସି ଗ୍ରହ ଶନି ଭଗବାନ କିମ୍ବା ରବି ଗ୍ରହ ବା ଏମାନେ ଯଦି ଉଚ୍ଚରେ ଥାଆନ୍ତି, କିମ୍ବା 10th house owner ଉଚ୍ଚରେ ଥାଏ ଅର୍ 10th ହାଉସ୍ରେ ଉଚ୍ଚରେ ଥାଆନ୍ତି, କିମ୍ବା ରାହୁ କେତୁ ଯଦି ଉଚ୍ଚରେ ଥିବେ, ଏତିକ ପ୍ଲାନେଟ୍ ହେଉଛି ମେନ୍ କ୍ୟାରିୟରରେ ଗ୍ରୋଥ୍ ଆଣିବା ପାଇଁକି ରବି, ରାହୁ, ଶନିଦେବ। ଆଉ ଏମାନେ ଯଦି ଜାତକରେ ଭଲରେ ଅଛନ୍ତି, ସେ ବ୍ୟକ୍ତି ବହୁତ ସୁନ୍ଦର ଭାବରେ କ୍ୟାରିୟରକୁ ସଜାଡ଼ି ଦେବ, ଓର୍ଷ୍ଟ କ୍ୟାରିୟର ଓର୍ଷ୍ଟ ଜାଗାକୁ ବି ସଜାଡ଼ି ଦେଇପାରିବ। ତେଣୁ ଗୋଟେ ଏମ୍ପ୍ଲୟିକୁ ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଚାର୍ଟ ଦେଖିବା ବହୁତ ଜରୁରୀ, କିନ୍ତୁ ଏଇଟା ପସିବୁଲ୍ ନୁହଁ, ଦେଖନ୍ତିନି, ଆର ଇମ୍ପୋର୍ଟାନ୍ସ ଦେଇନଥାନ୍ତି। ଯଦି ବି ଆପଣ ଯେଉଁମାନେ ବିଲିଭ୍ କରୁଛନ୍ତି ଚାର୍ଟରୁ ବି ଦେଖିକି ଏମ୍ପ୍ଲୟ ଦେଇପାରିବେ। ଯଦି ଏଇସବୁ କିଛି ଦେଖୁନାହାନ୍ତି କି ପସିବୁଲ୍ ନୁହେଁ, ସବୁଆଡ଼େ ପସିବୁଲ୍ ନୁହଁ, ମାନନ୍ତି ନାହିଁ, ଦେଖନ୍ତିନି, କିନ୍ତୁ ଆମର ବଡି ଲାଙ୍ଗୁଏଜରୁ ବି ଜଣାପଡ଼ିଯିବ ବି ଏଇ ବ୍ୟକ୍ତିର କେଉଁ ଭଳିଆ ପ୍ଲାନେଟ୍ ବି କେମିତି ଅଛନ୍ତି, ତାର ଚାଲି କହିବାରୁ ଜଣାପଡ଼ିବ, ଷ୍ଟ୍ରେଟ୍ରୁ ଜଣାପଡ଼େ। ଯେମିତି ରବି ଉଚ୍ଚରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, କନିଂନେସ୍ରୁ ଜଣାପଡ଼ିଯିବ ଯେ କାମକୁ କେମିତି ହ୍ୟାଣ୍ଡେଲ୍ କରିପାରୁଛି। ରାହୁ ଉଚ୍ଚରେ ଭଲରେ ଅଛନ୍ତି, ଯେଉଁମାନଙ୍କର ଶନିଦେବ ଭଲରେ ଅଛନ୍ତି, କାମ୍ ଆଣ୍ଡ କ୍ୱାଇଟ୍ ଥିବେ, କୌଣସି କଥାକୁ ପଟକିନା ଉତ୍ତର ନ ଦେଇକି ଠିକ୍ ସମୟରେ ଦେବେ ଆଉ ଠିକ୍ ରାଇଟ୍ କଥା ଦେଇଥାନ୍ତି, ଷ୍ଟାବିଲିଟି ଥାଏ ଗୋଟେ କାମରେ। ଏଣୁ ଯେଉଁ ଆଉ ପର୍ସନାଲ୍ ଯେଉଁମାନେ ଚାହୁଁଛନ୍ତି ମୋର କ୍ୟାରିୟର ଗ୍ରୋଥ୍ ହେବ କି ନାହିଁ, ଆପଣଙ୍କର ଯଦି ଜାତକରେ ରାହୁଙ୍କର ପ୍ରତିକାର କରନ୍ତୁ, ରବି ଗ୍ରହଙ୍କର ପ୍ରତିକାର କରନ୍ତୁ, ଶନି ଭଗବାନଙ୍କର ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର କ୍ୟାରିୟରରେ ବହୁତ ନେମ୍ ଫେମ୍ ପାଇବେ ଆଉ କ୍ୟାରିୟର ବହୁତ ଗ୍ରୋଥ୍ ହେବ। ଆଉ ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେଇ କମ୍ପାନୀର ବି ଗ୍ରୋଥ୍ ହେବ, ଯଦି ସେ କମ୍ପାନୀର ନାଁର ଭାଇବ୍ରେସନ୍ ଆପଣଙ୍କର ନାଁର ଭାଇବ୍ରେସନ୍ ସହିତ ସିମିଲାରିଟି ଥିବ, କମ୍ପାଟେବିଲିଟି ଥିବ, ତାହେଲେ ସେଇ କମ୍ପାନୀ ଆପଣଙ୍କ ପାଇଁକି ଭଲ ହେବ। ଯଦି ସେଇ ଲେଟର୍ ଆପଣଙ୍କ ଲେଟର୍ ସହିତ ଭଲ ନାହିଁ, ସେଇଠି ଆପଣ ଗ୍ରୋଥ୍ ହେବ ନାହିଁ। ଏବେ ମ୍ୟାକ୍ସିମମ୍ ଗ୍ରହ ଦେବ ନିଜ ନିଜ ଗୃହରେ ଅଛନ୍ତି, ନିଜ ନିଜ ସ୍ଥାନରେ ଅଛନ୍ତି, ସେଥିପାଇଁ କି ଏବେ ଏଇକ୍ଷଣି ନିଜ ସ୍ଥାନରେ ଆପଣ ରହିଲେ ବହୁତ ଭଲ ରହିବ। Work place, work at home କରିପାରିବେ କିମ୍ବା ନିଜ ଜାଗାକୁ ଆସିପାରିବେ। ଟ୍ରାନ୍ସଫର୍ ଏବେ ଯଦି ଚାହୁଁଛନ୍ତି ବହୁତ ବଢ଼ିଆ ଭାବରେ ଟ୍ରାନ୍ସଫର୍ ହେଇଯିବ। ଯେମିତି ଶନିଦେବ ଶନି ତାଙ୍କ ନିଜ ଗୃହରେ ଅଛନ୍ତି, ବୃହସ୍ପତି ବୃହସ୍ପତି ଘରେ ଅଛନ୍ତି, ଶୁକ୍ରାଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ ତାଙ୍କ ଘରେ ଅଛନ୍ତି, ରବିନାରାୟଣ ତାଙ୍କର ଉଚ୍ଚ ପ୍ଲେସ୍ରେ ଅଛନ୍ତି। ସେଥିପାଇଁ କି ଏଇ ସମୟରେ ଆପଣ ସ୍ୱସ୍ଥାନକୁ ଯଦି ଆସିବେ, ପାଖାପାଖି ଜାଗାକୁ ଆସିବେ, ଆପଣଙ୍କର ବେଶୀ ଉନ୍ନତି ହେବ। ଯେଉଁମାନେ ଗାଇଡ଼ ପାଉନାହାନ୍ତି, ମୋର ଟ୍ରାନ୍ସଫର୍ ଆସିଛି, ମୁଁ ମୋ ନିଜ ଜାଗାକୁ ଯିବି କି ଦୂରକୁ ଯିବି, ଏବେ ସବୁ ନିଜ ନିଜ ଜାଗାକୁ ସବୁ ଆସିବାର ପସିବିଲିଟି ମିଳିଯିବ ସବୁ। ଏଇ ଅପରଚ୍ୟୁନିଟିକୁ ଆପଣ ଏନ୍ଜୟ କରନ୍ତୁ, ଆପଣଙ୍କର କ୍ୟାରିୟର ଭଲ ରହିବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।